ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 3 ତାରିଖ ଶୁକ୍ରବାର 12ଟି ରାଶି ପାଇଁ କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ କହିବି ଗୋଟିଏ ଗୋଟିଏ କାର୍ଡ଼ ନେଇକି। ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି 3 ତାରିଖ ଶୁକ୍ରବାର। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ସୀମିତ ପଇସା ଭିତରେ ଆପଣ କେମିତି ଭଲ ଜିନିଷ କମ୍ ଦାମରେ ପାଇପାରିବେ, ସେଥିପାଇଁ ଟିକେ ଯତ୍ନବାନ ରହିବେ। ଅନ୍ୟପକ୍ଷରେ କହିବାକୁ ଗଲେ ଆପଣ ପଇସାକୁ ସଦୁପଯୋଗ କରିବାକୁ ଚାହିଁବେ, ବ୍ୟର୍ଥରେ ପଇସା ଖର୍ଚ୍ଚ କରିବାକୁ ଆପଣ ଚାହିଁବେନି। ଘର ପରିବାର ପାଇଁ ଆଜି ଆପଣଙ୍କର ପଇସା ପତ୍ର କିଛି ଖର୍ଚ୍ଚ ହୋଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖା ଦେଇପାରେ କିମ୍ବା ମନ ଆପଣଙ୍କର ଦୁଃଖ ରହିପାରେ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆଜି ଆପଣଙ୍କର କିଛି ଅପମାନ ଯୋଗ ରହିପାରେ, ଯେଉଁଥିରେ କି ଆପଣଙ୍କୁ କଷ୍ଟ ହେବ। ସ୍ୱାଭିମାନ କ୍ଷୁଣ୍ଣ ହେବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଏତେଟା ଶୁଭ ଫଳ ନୁହେଁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ସବୁ ଜାଣି ଶୁଣିକି ଆଜି ଅଜଣା ରହିବେ। କୌଣସି କଥା କିମ୍ବା ଘଟଣା କିମ୍ବା ପରିସ୍ଥିତିକି ଆପଣ ଆଜି ମୁହଁ ବନ୍ଦ କରିବେ। କିଛି ଦେଖିନି, ମୁଁ କିଛି ଜାଣିନି। କାହିଁକି ନା ମନେ କରନ୍ତୁ ଦୁଇଟି ରାସ୍ତା ଆପଣଙ୍କ ପାଇଁ ଅଛି, ଆପଣ କାହାକୁ ବାଛିବେ? ସବୁ ନିଜ ନିଜର। ଜଣେ ବାଁ ହାତ ହେଲେ ଜଣେ ଡାହାଣ ହାତ। ତେଣୁ ଆପଣ ଚୁପ୍ ରହିବାଟା ଆପଣଙ୍କ ପାଇଁ ବି ଭଲ ରହିବ। କିନ୍ତୁ ଆପଣ ସବୁ ଜଣାଥିବ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣଙ୍କର ଫାଇଦା ଅନ୍ୟମାନେ ଉଠେଇବେ। ଏମିତି ହେବା ଦ୍ୱାରା ଅନ୍ୟମାନେ ଆପଣଙ୍କ ଫାଇଦା ଉଠେଇବେ। ତେଣୁ ଆପଣ ଆଗ ପଛ ଚିନ୍ତା କରନ୍ତୁ, ଡିସିସନ୍ ନିଅନ୍ତୁ। ଯଦି ନ ନେଇପାରୁଛନ୍ତି, ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଶୁଭ ସୂଚନା କିଛି ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। କର୍କଟ ରାଶି, ଲଭ୍ ରିଲେସନ୍ ପାଇଁ ବହୁତ ବଢ଼ିଆ ରହିବ। ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ବି ଆଜି ବହୁତ ବଢ଼ିଆ ରହିବ। ଖୁସି ମନେଇବେ, ବହୁତ ବଢ଼ିଆ ରହିବ। ପରିବାରରେ ହସ ଖୁସି ରହିବ। ପାର୍ଟନରସିପ୍ରେ ବିଜନେସ୍ କରୁଥିଲେ ବି ଆଜି ବିଜନେସ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ବି ଆଜି ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କର ମଧ୍ୟମ ଧରଣର ଫଳ ରହିବ। ଯେଉଁମାନେ ଏକୁଟିଆ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟମ ଫଳ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଘର ପରିବାର ହସ ଖୁସି ରହିବ, ବହୁତ ବଢ଼ିଆ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ ଟିକେ ଆଧ୍ୟାତ୍ମିକବାଦୀ ରହିବେ। ଈଶ୍ୱର ଭକ୍ତି ଆପଣଙ୍କର ପ୍ରଥମ କଥା ରହିବ। ତା ଛଡ଼ା ଭାବି ଚିନ୍ତିକି ନିର୍ଣ୍ଣୟ ନେବାର କ୍ଷମତା ଆପଣଙ୍କର ରହିବ। ସତ ଆଉ ମିଛ ଭିତରେ ଆପଣ ପରଖି ନେବେ। ଯଦି ଜଣେ ବ୍ୟକ୍ତି ଆପଣଙ୍କୁ ସତ ନ କହି ମିଛ କହୁଛି, ତାହେଲେ ଆପଣ ଜାଣିଦେବେ, ତାକୁ ଦେଖିଲା କ୍ଷଣି ଆପଣ ଜାଣିଦେବେ ଇଏ ମିଛ କହୁଛି। ଆପଣଙ୍କର ସାଇକିକ୍ ପାୱାର, ଇଣ୍ଟ୍ୟୁସନ୍ ପାୱାର ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ଧରଣର ପାଠ ପଢ଼ାପଢ଼ି କରିବେ। ପାଠପଢ଼ା ପାଇଁ ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ।
ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସୁରୁଖୁରୁରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଟିକେ ଫିକଲ୍ ମାଇଣ୍ଡ ରହିବେ। ଯେମିତି ଜିନିଷ ଭୁଲିଯିବେ, ଏଠି ଆଣି ସେଠି ଥୋଇଦେବେ, ସେଠି ଆଣି ସେଠି ଥୋଇଦେବେ, ଖୋଜୁଥିବେ ପାଉନଥିବେ, ଏମିତି ଧରଣର ଆଜି ସେ ରହିପାରନ୍ତି। ମୋର କଥା, ମନକୁ କଣ୍ଟ୍ରୋଲ କରିପାରିବେନି। ତରବରିଆ ନୀତି ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ କିମ୍ବା ଆଜି ହଜି ବି ଯାଇପାରେ କିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଧ୍ୟାନ ଦିଅନ୍ତୁ। କାର୍ଡ଼ କହୁଛି, ମୁଁ କହୁନି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କର ମନୋବଳ ଆଜି ବହୁତ ଭଲ ରହିବ। କୌଣସି କାମକୁ ପୂର୍ଣ୍ଣତା ଦେବା ପାଇଁ ଆପଣ ଶତ ପ୍ରତିଶତ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ସେ ସୁଯୋଗ ମିଳିଲେ ହେଲା, ସେ ସୁଯୋଗ ଆପଣଙ୍କୁ ଆଜି ମିଳି ନପାରେ। ମନେ କରନ୍ତୁ ଆପଣ ଜଣକୁ ଅପେକ୍ଷା କରିଛନ୍ତି ଯେ ସାଙ୍ଗ ହେଇକି ଯିବେ, ଏ କାମଟା କରିବେ, ସେ ବ୍ୟକ୍ତି ଆସିଲାନି, ଆପଣ ଅପେକ୍ଷା କରି ରହିଛନ୍ତି, କିନ୍ତୁ କାମ କିଛି ହେଇପାରିଲାନି। ଯଦି ବି ଆସିଲା, ଡେରି ହେଇଯାଇଥିଲା, କିନ୍ତୁ କାହା ସାଙ୍ଗରେ ଆପଣ ଦେଖା କରିପାରିଲେନି। ଏମିତି ଗୋଟେ ପରିସ୍ଥିତି, ମୁଁ ଉଦାହରଣ ଦେଇ କହିଲି, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ଆପଣଙ୍କର ବୁଦ୍ଧି ବିବେକ ସବୁ ଠିକ୍ଠାକ୍ ରହିବ, କିନ୍ତୁ କାମ କରିବା ପାଇଁ ଆଜି ସକ୍ଷମ ହେଇପାରିବେନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣଙ୍କର କିଛି ଗୋଟେ ନୂଆ ରୁଟିନ୍ ଆରମ୍ଭ କରିବେ ଯେ ମୁଁ ଆଜିଠାରୁ ଏମିତି କରିବି, ସକାଳେ ଉଠିବି, ବ୍ରହ୍ମ ମୁହୂର୍ତ୍ତରେ ନିତ୍ୟକର୍ମ ସାରିବି, ପ୍ରାଣାୟାମ କରିବି, ଧ୍ୟାନ କରିବି, ସୂର୍ଯ୍ୟ ନମସ୍କାର କରିବି, ମାନେ ମୋର ରୁଟିନ୍ ମୁଁ କହିଦେଉଛି, ତାପରେ ଅନ୍ୟ ଅନ୍ୟ କାମ କରିବି। ଏମିତି ଗୋଟେ ରୁଟିନ୍ ତିଆରି କରିବେ। ସମ୍ଭବତଃ କିଛି ବ୍ୟକ୍ତିମାନେ ବି କିଛି ନୂଆ ଲାଇଫ୍ରେ କିଛି ନୂଆ ଜିନିଷ ଆଡ଼୍ କରିବା ପାଇଁ ଚେଷ୍ଟା କରିବେ, କିମ୍ବା ଘରକୁ କିଛି ନୂଆ ଜିନିଷ କିଣିବେ, କିଣିକି ଆଣିବେ। ଛୋଟ ଜିନିଷ ହେଉ ପଛକେ ନୂଆ ଗୋଟେ କିଛି କିଣିବେ। ପୁରୁଣା ଜିନିଷକୁ ଅକାମୀ ହେଇଗଲେ ଆମେ ଫୋପାଡ଼ି ଦିଅନ୍ତି, ସେମିତି ଗୋଟେ ପରିସ୍ଥିତି, ପୁରୁଣା ହେଇଗଲା ଆମେ ତାକୁ ଅକାମୀ ହେଇଗଲା ତାକୁ ରଖିଦେଲେ, ଗୋଟେ ନୂଆ ଆଣିଲେ। ଛାତ୍ରଛାତ୍ରୀମାନେ କିଛି ନୂଆ କୋର୍ସ ଆଡ଼୍ କରିବା ପାଇଁ ଚାହିଁବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣଙ୍କୁ ଟିକେ ଆଶ୍ୱସ୍ତ ଅନୁଭବ କରିବେ। କୌଣସି ଘଟଣାକୁ ନେଇକି ଯଦି ଆପଣ ବ୍ୟତିବ୍ୟସ୍ତ ରହୁଥିଲେ, ତାହେଲେ ସେଥିରେ ଆଜି ଟିକେ ଆପଣଙ୍କୁ ସାନ୍ତ୍ୱନା ମିଳିବ, ମନକୁ ସାନ୍ତ୍ୱନା ମିଳିବ। ହଁ, ମୋର ନହେଲା ନାହିଁ କି ଏମିତି ହେଇଛି, ଠିକ୍ ଅଛି, ଏମିତି ଗୋଟେ ଆପଣ ଅନୁଭବ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଯଦି କିଛି ଥାଏ, ସେଥିରେ ବି ଟିକେ ଉନ୍ନତି ଦେଖାଦେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣଙ୍କର ମହାଲକ୍ଷ୍ମୀ ରାଜଯୋଗ। ତେଣୁ ଆପଣ ଯଦି କିଛି ଇନଭେଷ୍ଟ କରିଥିବେ, ତା'ର କିଛି ଲାଭ ଆପଣଙ୍କୁ ମିଳିପାରେ, କିମ୍ବା ଆପଣଙ୍କ ଠାରୁ କିଏ ପଇସା ନେଇଛି ଫେରେଇନି, ସେ ଆଜି ଫେରଉଛି। ଯେ ଦେବା କଥା ନଥିଲା କିନ୍ତୁ ସେ ଆଜି ଫେରଉଛି, ଏମିତି ବି ହେଇପାରେ। କେହି ନୂଆ କୁଣିଆ ଆପଣଙ୍କ ଘରକୁ ଆସିପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ପରିବାରରେ ହସ ଖୁସି, ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ସୁରୁଖୁରୁରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କର ପର୍ସନାଲିଟି ମାନେ କି ଆପଣଙ୍କର ସାଜସଜା, ଚେହେରାର ମେକଅପ୍ ଏମିତି ରହିବ, ପାଞ୍ଚ ଲୋକଙ୍କ ଭିତରେ ଆପଣ ଜଣେ ବାରି ହେବେ, ଏମିତି ରହିବ। ନିଜକୁ ନିଜେ ଆପଣ ସେମିତି ରଖିବା ପାଇଁ ଚାହିଁବେ। ଆଉ ଆପଣଙ୍କ କାମକୁ, ଯେଉଁ କାମ ଆପଣ କରିପାରୁନଥିଲେ ପୂର୍ବରୁ, ସେ କାମଟାକୁ ଆଜି ଯଦି କରିବାକୁ ଚେଷ୍ଟା କରନ୍ତି, କଳେ ବଳେ କୌଶଳେ ବୁଦ୍ଧି ଯଦି ଖଟାନ୍ତି, ତାହେଲେ ଆପଣଙ୍କର ସେ କାମ ହେଇଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।
ମୀନ ରାଶି। ମୀନ ରାଶି ବ୍ୟକ୍ତି ପଇସାକୁ କେମିତି ଚାରିଗୁଣା କରିବେ, ସେଇ ଚିନ୍ତା ସବୁବେଳେ ଆପଣଙ୍କ ମନରେ ଆଜି ରହିବ। ମନେ କରନ୍ତୁ ଆପଣ ଆଜିକାଲି ତ ସୁଧ ବେପାର ବହୁତ ଚାଲିଛି। କିଏ ସୁଧ ଦେଉଛି, କିଏ ଗୋଷ୍ଠୀରେ ପଇସା ଲଗାଉଛି, କିଏ ବ୍ୟାଙ୍କରେ ରଖୁଛି, ଡବଲ୍ ହେଉଛି। ଏମିତି ନିଶା ଆପଣଙ୍କ ମନକୁ ବି ଆସିପାରେ। କିନ୍ତୁ ଆପଣ ସହୃଦୟ ବ୍ୟକ୍ତି ରହିବେ। ଆଜି ଆପଣଙ୍କ ମନରେ ଦୟା, କ୍ଷମା, ସ୍ନେହ, ମମତା ରହିବ। ନିଷ୍ଠୁର ହେବେନି। କିନ୍ତୁ ଯଦି କୌଣସି ଜିନିଷ କିଣାକିଣି କରନ୍ତି, ତାହେଲେ ହାତରୁ ପଇସା ଛାଡ଼ିବେନି, ବାର୍ଗେନିଂ କରି କରିକି ତାକୁ କିଣିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।